ଜୟ ମା ଭଦ୍ରକାଳୀ। ଆଜି ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଅନ୍ତିମ ଦିବସ। ଆଉ ଏ ଅନ୍ତିମ ଦିବସରେ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ। ଯାହା ପ୍ରବାଦ ରହିଛି, ମାଙ୍କ ଏହି ବେଶରେ ଦର୍ଶନ କରିଲେ ଧନଧାନ୍ୟ ପ୍ରାପ୍ତି ହୁଏ ବୋଲି ପ୍ରବାଦ ରହିଛି। ତେବେ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଆଜି ସପ୍ତମ ଦିନ ତଥା ଶେଷ ଦିବସରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଏ ବେଶକୁ ଦର୍ଶନ କରିବା ପାଇଁ ସକାଳୁ ମାଙ୍କ ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କର ଏହି ବେଶ ଦର୍ଶନ କଲେ ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ। ମା ସମସ୍ତଙ୍କର ମଙ୍ଗଳ କାମନା କରିବା ସହ ସମସ୍ତଙ୍କ ପ୍ରତି ଶୁଭ ଦୃଷ୍ଟି ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। 7 ଦିନ ଧରି ଚାଲୁଥିବା ବିଶ୍ୱ ଶାନ୍ତି ମହାଯଜ୍ଞ, ଚଣ୍ଡୀ ପାଠ, ବେଦ ପାଠ ଓ ନାମ ସଂକୀର୍ତ୍ତନର ଆଜି ପୂର୍ଣ୍ଣାହୁତି ହେବ। ଏଥିପାଇଁ ମାଙ୍କ ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଉଛନ୍ତି।
ମୋ ନାଁ ଝୁନି, ମୋ ଡାକ ନାଁ। ମୋ ଭଲ ନାଁ ହେଲା ରଞ୍ଜନା ଦୀକ୍ଷିତ। ମୁଁ ଏଠିକାର ସେବାୟତ କୃଷ୍ଣପ୍ରସାଦ ଦୀକ୍ଷିତଙ୍କର ଝିଅ। ଆଉ ମୁଁ ବାଙ୍ଗଲୋରରେ ରହେ। ଆଉ ସବୁ ବର୍ଷ ପୂର୍ଣ୍ଣାହୁତିରେ ଆସେ। ଆଉ ଯଜ୍ଞ ପ୍ରତି ମୋର ଅବଦାନ ରହି, ମାନେ ଯାହା କରିବା କଥା ଆମେ ଚେଷ୍ଟା କରୁ କରିବା ପାଇଁ। ତାପରେ ଆମର 7 ଦିନ ଧରି ଯେଉଁ ଭଦ୍ରକାଳୀଙ୍କର ଯଜ୍ଞ ହୁଏ, ଆମେ ସମସ୍ତଙ୍କୁ welcome କରାଯାଏ ଆସିବା ପାଇଁ। ତାପରେ ଏଠିକାର ପୂଜା ବହୁତ, ଆମ ଜନ୍ମ ଏଠି, ଆମର ମାତୃଭୂମି କହିଲେ ଏଇଟା ଆମର। ମାଙ୍କର ପୁରା ଲାଇଭ୍ ଦର୍ଶନ ମୁଁ ଆଜି କରିଛି ମନ୍ଦିର ଭିତରେ। ଯେହେତୁ ସେବାୟତ, ଆମକୁ ପାଖକୁ ଯିବା ପାଇଁ ବି ଅନୁରୋଧ ଥାଏ। ତେଣୁ ଆମର କୌଣସି ଆମେ ସମସ୍ତେ ଏକଜୁଟ ହୋଇ ଏ ପୂଜାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଗକୁ ସମସ୍ତଙ୍କର ମଙ୍ଗଳ ହଉ ଆଉ ଭଦ୍ରକାଳୀର ଉନ୍ନତି ହଉ।
ପ୍ରଶାନ୍ତ କୁମାର ଦୀକ୍ଷିତ, ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ବେଶକାରୀ ତଥା ସେବାୟତ। ଓଡ଼ିଶାର ଶକ୍ତିପୀଠ ମଧ୍ୟରୁ ଭଦ୍ରକର ଭଦ୍ରକାଳୀ ପୀଠ ଶକ୍ତିପୀଠ ଅନ୍ୟତମ। ଏହି ପୀଠରେ ଭଗବତୀ ଭଦ୍ରକାଳୀ ବୈଷ୍ଣବ ରୂପେ ପୂଜା ପାଉଥିବା ବେଳେ ଏଇ 7 ଦିନ କାଳୀ ପୂଜା, 7 ଦିନ ମହାଯଜ୍ଞରେ ଏଠାରେ ମହାଯଜ୍ଞ ଅନୁଷ୍ଠିତ ହୁଏ। ମହାଯଜ୍ଞ ଉପଲକ୍ଷେ ଦେବୀ ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଯେହେତୁ ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ମା ଭଗବତୀ ପ୍ରତିବର୍ଷ ଭଗବତୀ ଭଦ୍ରକାଳୀ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଥାନ୍ତି। ତେଣୁ ଆମର ଚଣ୍ଡୀପୁରାଣରେ ବର୍ଣ୍ଣିତ ଅଛି ସପ୍ତଶତୀ ଯେ ଅକ୍ଷସ୍ରକ ପରଶಂ ଗଦେଶୁ କୁଳିଶଂ ପଦ୍ମଂ ଧନୁଷ୍କୁଣ୍ଡିକାಂ ଦଣ୍ଡಂ ଶକ୍ତିଂ ମସିଂ ଚ ଚର୍ମ ଜଳଜಂ ଘଣ୍ଟାଂ ସୁରାଭାଜନಂ ଶୂଳಂ ପାଶಂ ସୁଦର୍ଶନେ ଚ ଦଦତିଂ ହସ୍ତୈ ପ୍ରସନ୍ନାନନା ସେବେ ଶୈରିବ ମର୍ଦିନୀ ମିହ ମହା ଲକ୍ଷ୍ମୀଂ ସରଜୋସ୍ଥିତାଂ। ଆଜି ଏ ଭଗବତୀ ଭଦ୍ରକାଳୀଙ୍କର ଯେଉଁ ସେବାୟତ ମାନେ ଅଛନ୍ତି, ଅତି ପ୍ରତ୍ୟୁଷର ଆସି ମାଆଙ୍କର ସ୍ନାନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ଇତ୍ୟାଦି କରି, ସ୍ନାନ ଉପଚାର କରି ମାଆଙ୍କୁ ବିଭିନ୍ନ ପ୍ରକାର ପାଟ ବସ୍ତ୍ରରେ ସଜ୍ଜିତା କରିବା ସହିତ ବିଭିନ୍ନ ପ୍ରକାର ପୁଷ୍ପ ବିମଣ୍ଡିତା ମା ହୋଇଛନ୍ତି। ତତ୍ସହିତ ମା ବିଭିନ୍ନ ପ୍ରକାର ପାରମ୍ପରିକ ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ସଜ୍ଜିତା ଅଛନ୍ତି ଏବଂ ମାଆଙ୍କ ପାଖରେ ଅତି ଆଜି ପହୁଡ଼ ଭୋଗ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ତାଙ୍କ ମଧ୍ୟାହ୍ନ ସମୟରେ ପହୁଡ଼ ଭୋଗ ଅର୍ପଣ କରାଯାଏ ଏବଂ ଆଜି ମଧ୍ୟ ପୋଡ଼ପିଠା ଇତ୍ୟାଦି ନାନାଦି ପିଠା, ପିଷ୍ଟକ ଏବଂ ମିଷ୍ଟାନ୍ନ ଫଳ ଆଦି ଇତ୍ୟାଦି ଭୋଗ ଲଗାଇଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି। ମାଆଙ୍କର ଏହି ରୂପ ଦର୍ଶନ କଲେ ତାଙ୍କର ଜୀବନ ଧନ୍ୟ ହେବା ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତି ହୋଇ ବୋଲି ବିଶ୍ୱାସ ଅଛି। ତେଣୁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ମା ଧରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି। ମାଆଙ୍କର ଏଇ ଜୀବନ ଏଇ ବେଶ ଦର୍ଶନ କଲେ ଜୀବନର ପୂର୍ଣ୍ଣତା ଲାଭ ଥାଏ। ମାଆଙ୍କର ଆଜି ଯେ ବାହନ ହାତୀ ସହିତ ପେଚକ ମଧ୍ୟ ବାହନ ମାଆଙ୍କ ପାଖରେ ସୁଶୋଭିତା ଅଛନ୍ତି। ତେଣୁ ଭଗବତୀ କରୁଣାମୟୀ ମା ଭଗବତୀ ଭଦ୍ରକାଳୀଙ୍କର ଏଇ ଯେଉଁ ଲକ୍ଷ୍ମୀ ବେଶ, ଏ ଲକ୍ଷ୍ମୀ ସ୍ୱରୂପା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ତ୍ରିଗୁଣାତ୍ମିକା ଭଗବତୀ ଭଦ୍ରକାଳୀ ତିନିଟି ବେଶ। ତେଣୁକରି ସେଇଥିପାଇଁ ତଦୁପଲକ୍ଷେ ଧନଦାୟୀ, ଗୋଦାୟୀ, ଐଶ୍ୱର୍ଯ୍ୟ ଗୋଟି ଚିର ଐଶ୍ୱର୍ଯ୍ୟ ଦାୟିନୀ ମା। ତେଣୁ ଏଇ ବେଶ ଦର୍ଶନ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତି ହୋଇଥାଏ ବୋଲି ଆଶା। ମାଆଙ୍କ ପୀଠରୁ ପ୍ରଶାନ୍ତ କୁମାର। ଜୟ ମା, ଜୟ ମା।
ତେବେ ଦେଖୁଥିଲେ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ଅନ୍ତିମ ଦିନରେ ମାଙ୍କର ଯୋଉ ଆଜି ଦର୍ଶନ ଦେଉଥିଲେ, ମହାଲକ୍ଷ୍ମୀ ବେଶ ଦର୍ଶନ ଦେଉଥିଲେ। ତେବେ ଆଜି ହେଉଛି ମାଙ୍କର ପୂର୍ଣ୍ଣାହୁତି। ଭଜନ କୀର୍ତ୍ତନ ସାଙ୍ଗକୁ ଆଜି ପୂର୍ଣ୍ଣାହୁତି ହେବ ଭଦ୍ରକାଳୀଙ୍କ ପୀଠରେ। ପୁଣି ଆସନ୍ତା ବର୍ଷକୁ ଆପଣମାନଙ୍କୁ ଦେଖାଇବୁ ମାଙ୍କର ସପ୍ତମାତୃକା ବେଶର 7ଟି ବେଶ।
ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ଭଦ୍ରକରୁ ସୁଜିତ ପାଣିଙ୍କ ସହ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.